ଓଡ଼ିଶାରେ ଆମର 12 ମାସରେ 13 ପର୍ବ। ଯେତେବେଳେ କୌଣସି ପୁଣ୍ୟପର୍ବ ପଡ଼େ, ପିଠାପଣାରେ ଘର ମହକିଯାଏ। ସେଥିରୁ କାକରା ପିଠା ବି ଗୋଟେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଅଥେଣ୍ଟିକ୍ ରେସିପି କାକରା ପିଠା। ଆଜି ଆମେ ତିଆରି କରିବା ବିନା ପୁରଦିଆ ସୁଜି ଅଟାର କାକରା ପିଠା।
ଏମିତି ତ କାକରା ପିଠା ସମସ୍ତଙ୍କୁ କରିବା ଜଣା, କିନ୍ତୁ ସମସ୍ତଙ୍କର କରିବାର ପ୍ରୋସେସ୍ ଟିକେ ଅଲଗା ଅଲଗା ଥାଏ। ଥରେ ଏଇ ପ୍ରୋସେସ୍ରେ କରନ୍ତୁ। ପୁରା ଟିପ୍ସ ମୁଁ ବତେଇ ଦେଉଛି, ଥରେ କରିକି ଦେଖନ୍ତୁ। ଏମିତି ପୁରୀ ପରିକା ପୁରା ଫୁଲିବ, ଭିତରୁ ପୁରା ସଫ୍ଟ ରହିବ। ଉପରୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି କାକରା ପିଠା। କାକରା ପିଠା ତିଆରି କରିବା ପାଇଁ ଏଠି ମୁଁ ନେଇଛି 1 କପ୍ ଅଟା, ଯେଉଁଥିରେ ଆପଣ ରୁଟି ତିଆରି କରନ୍ତି। ଗ୍ରାମରେ ଏଇଟା 120 ଗ୍ରାମ ହେବ। ଅଟାଟାକୁ ଖାଲି ଶୁଖା କଡ଼େଇରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା, ଯାହାଫଳରେ ଏଥିରେ ଯେଉଁ ମଏଶ୍ଚର ଥିବ ଚାଲିଯିବ। ଦେଖିଥିବେ, ପିଠା କଲାବେଳେ ଯଦି ଅଟାରେ କରନ୍ତି, ଅଟାର କଞ୍ଚା ସ୍ମେଲ୍ ଟିକେ ଆସେ। ସେଇ ସ୍ମେଲ୍କୁ ଆଭଏଡ଼ କରିବାକୁ ଆମେ ଅଟାଟାକୁ ଟିକେ ଭାଜିଦେବା। ଶୁଖା କଡ଼େଇରେ 2ରୁ 3 ମିନିଟ୍ ପାଇଁ ମୁଁ ଅଟାଟାକୁ ଟିକେ ଭାଜି ନେଲି। ଗୋଟେ ଜାଗାରେ ୟାକୁ କାଢ଼ି ଦେଉଛି। ଦେଖନ୍ତୁ, ସେଥିରେ ମୁଁ ପକାଇ ଦେଉଛି 1/3 କପ୍ ସୁଜି। ଯେତିକି ଅଟା ତାର 1/3 କପ୍ ନେବା ଆମେ ସୁଜି। ସୁଜିଟାକୁ ପକାଇକି ଅଟାରେ ଭଲ ଭାବରେ ମିକ୍ସ କରିଦେବା। ଯଦି ଏମିତି ମେଜରିଂ କପ୍ ନଥିବ, ଗୋଟେ ଗିନା ସେଟ୍ କରିନିଅନ୍ତୁ। ଯେତିକି ଅଟା ନେବେ ତାର 1/3 କପ୍ ନେବା ଆମେ ସୁଜି। ଦେଖନ୍ତୁ, ସୁଜିଟାକୁ ଭଲ ଭାବରେ ମିକ୍ସ କରିଦେଲି। ଏଠି କଡ଼େଇରେ ନେଲି 1 କପ୍ ପ୍ଲସ୍ 1/3 କପ୍, ମାନେ ଗୋଟେ କପ୍ରୁ ଟିକେ କମ୍, ସାମାନ୍ୟ କମ୍ ପାଣି।
ସେଥିରେ ପକାଇ ନେଉଛି ଲୁଣ। ଲୁଣ ଆମେ ପକାଇବା 1/4 ଟିସ୍ପୁନ୍ରୁ ଟିକେ ଅଧିକା ଲୁଣ ମୁଁ ଏଠି ପକାଇଛି। 2ଟା ତେଜପତ୍ର ପକାଇଦେଲି। ଗୋଟେ ବଡ଼ ଚାମଚ ପାନମହୁରି ପକାଇ ନେବା। ଯଦି ଛୋଟ ଚାମଚ ପକାଇବେ, 2 ଚାମଚ ପକାଇବେ। ଚିନି ପକାଉଛି ହାଫ୍ କପ୍। ମିଠା ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ହାଫ୍ କପ୍ ଏକଦମ ପରଫେକ୍ଟ ମେଜରମେଣ୍ଟ। ଏଠି ପକାଇ ଦେଉଛି 1 ଟି ସ୍ପୁନ୍ ଗୁଆ ଘିଅ। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଯେମିତି ପାଣି ଫୁଟିଯିବ, ତାପରେ ସୁଜି ଆଉ ଅଟାକୁ ଯେଉଁ ମିଶାଇକି ରଖିଥିଲି ତାକୁ ପକାଇ ନେବା। ଆପଣ ମନେ ରଖିବେ, ଯେଉଁଥିରେ ଅଟାର ମେଜରମେଣ୍ଟ କରିବେ ସେଇଥିରେ ପାଣିର ମେଜରମେଣ୍ଟ କରିବେ,
ଯାହାଫଳରେ କାକରା ପିଠା ଏକଦମ ପରଫେକ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପୁରା ବଢ଼ିଆ ଭାବରେ ଦେଖନ୍ତୁ ଚାରିଆଡ଼ୁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଦେଖିବେ, ସୁଜି ଯେହେତୁ ପଡ଼ିଛି, ଏଇଟା ପାଣିକୁ ସୋକ୍ କରିନେବ। ଯେତିକି ପାଣି ଅଛି ଦେଖାଯାଉଛି, ସେଟା କିଛି ସମୟ ପରେ ସବୁ ପାଣିକୁ ସୋକ୍ କରିନେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପରଫେକ୍ଟ ଯନ୍ତଣୀଟା ହେଇଛି। ଏଇ ଯନ୍ତଣୀଟାକୁ ଗୋଟେ ବଡ଼ ଜାଗାରେ କାଢ଼ିଦେବା, ହାଲକା ଥଣ୍ଡା ହେବା ପାଇଁ ରଖିଦେବା। ଯେମିତି ଥଣ୍ଡା ହେବ, ଯେମିତିକି ଆପଣ ହାତ ମାରିପାରୁଥିବେ, ସେତିକି ଥଣ୍ଡା ହେବା ତକ ରଖିଦେବା ଆମେ।
ଗୋଟେ ବଡ଼ ପ୍ଲେଟ୍ରେ ଏମିତି କାଢ଼ିକି ରଖିନେଉଛି। ଦେଖନ୍ତୁ, ପାଖାପାଖି ହାଲକା ଟିକେ ଥଣ୍ଡା ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଏଠି ଗୋଟେ ଘିଅ ଗୋଟେ ଚାମଚ ପକାଇ ନେଲି। ଚାହିଁଲେ ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲ ପକାଇକି ଆମେ ଭଲ ଭାବରେ ଚକଟିବା। ମନେ ରଖିବେ ନା, ଯେତେ ଭଲ ଭାବରେ ୟାକୁ ଚକଟିବେ ନା, ଏଇଟା ସେତେ ବଢ଼ିଆ ଭାବରେ ଫୁଲିବ। କାକରା ପିଠା କଲାବେଳେ ଯଦି ସାଧା କାକରା କରୁଛନ୍ତି, ଯଦି କାକରା ପିଠା ନ ଫୁଲିବ ତାହେଲେ ଖାଇବାର ମଜା ଆସିବନି। ତେଣୁ ଯନ୍ତଣୀଟାକୁ ବଢ଼ିଆ ଭାବରେ ହାତରେ ତେଲ ମାରିକି ଚକଟି ନିଅନ୍ତୁ। ମୁଁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଚକଟିଛି। ମଝିରେ ମଝିରେ ଟିକେ ତେଲ ମାରି ଦେଉଥିବେ, ନହେଲେ ଚାହିଁଲେ ଟିକେ ଟିକେ ପାଣି ହାତ ବି କରିପାରିବେ। ପାଣି ପକାଇବେନି, ପାଣି ହାତ ହେଇକି ବି ଚକଟି ପାରିବେ।
ଏମିତି ଟିକେ ନହେଲେ ତେଲ ହାତ ହେଇକି ବି ଚକଟିଲେ ଭଲ ଇଜି ହେବ ଆପଣମାନଙ୍କୁ, ଯେମିତି ହାତରେ ଆଉ ଲାଗିବନି। ବଢ଼ିଆ ଭାବରେ ଚକଟି ଦେଲା ପରେ ଯନ୍ତଣୀକୁ ଏକାଠି କରିନେବା ଆଉ କଭର୍ କରିକି ରଖିଦେବା। ପାଖାପାଖି ମୁଁ 5ରୁ 10 ମିନିଟ୍ ପାଇଁ ମୁଁ ରଖିଦେଇଥିଲି କଭର୍ କରିକି। ତାପରେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଏଠି ବେଲଣା ପେଡ଼ିରେ ମୁଁ ଟିକେ ତେଲ ଲଗେଇ ଦେଉଛି। ଯେତେବେଳେ ଆମେ ବେଲିବା ତାହେଲେ ଲାଗିବନି। ମୁଁ ଏଥିରୁ ଅଳ୍ପ ପୋର୍ସନ୍ ନେଇଗଲି। ନେଇକି ଆପଣ ଏମିତି ଭଲ ଭାବରେ ବେଲିଦେବା ଆଉ ବେଶୀ ପତଳା କରିକି ବେଲିବେନି କି ବେଶୀ ମୋଟା କରିକି ବେଲିବେନି।
ବେଲିଲା ପରେ କେତିକି ମୋଟା ରହିବ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇଦେବି, ଆପଣ କେତିକି ମୋଟା ରଖିବେ। ଯେଉଁ ଗିନାରେ ମୁଁ କାଟିବି ସେଇ ଗିନାରେ ଟିକେ ତେଲ ଲଗେଇ ଦେଉଛି। ଏତିକି ମୋଟା ରହିବ ଦେଖନ୍ତୁ। ତେଲ ଲଗାଇଦେବା ଫଳରେ ଇଜିଲି କାଟି ହେଇଯିବ, ଲାଗିବନି ଗିନାରେ। ଏମିତି ଗିନାରେ କାଟିବା ଦ୍ୱାରା କାକରା ପିଠାର ସେପ୍ଟା ବହୁତ ବଢ଼ିଆ ଭାବରେ ଆସିବ ଆଉ ଦେଖିବାକୁ ବି ଭଲ ଲାଗିବ। ଦେଖନ୍ତୁ, ସବୁ କାକରା ପିଠାକୁ ଏମିତି ଭାବରେ ତିଆରି କରିନେବା। କଲା ପରେ ଚାଲନ୍ତୁ ଯିବା ତେଲକୁ ଗରମ କରିବାକୁ। ତେଲଟାକୁ ଭଲ ଭାବରେ ଗରମ କରିଦେବେ। ହାଲକା ଗରମ ତେଲରେ ପକାଇବେନି। ତେଲଟା ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ଛାଣିବା। ଦେଖନ୍ତୁ, ଗୋଟେ ଗୋଟେ କରିକି, ଯେହେତୁ ଟିକେ ବଡ଼ ଜାଗା ନେଇଛି ତେଣୁ ଏକା ସାଙ୍ଗରେ ମୁଁ 3ଟା ଫ୍ରାଏ କରିନେଉଛି। ଯଦି ଛୋଟ ଜାଗାରେ କରିବେ ଏକା ସାଙ୍ଗରେ କରିହେବନି, ଆପଣଙ୍କ ସାଇଜ୍ ଦେଖିକି କଢ଼େଇ ଆପଣ ଫ୍ରାଏ କରିବେ।
ଦେଖନ୍ତୁ, ଧୀରେ ଧୀରେ ଏଇଟା ପୁରା ପୁରୀ ପରିକା ଫୁଲିବ। ଏମିତି ଫୁଲିଲେ ନା କାକରା ପିଠାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେକୌଣସି କାକରା ପିଠା ଯଦି କରିବେ ନ ଫୁଲିବ ନା, ସେଇଟା ଟାଣ ଲାଗିବ, ଖାଇବାକୁ ମଜା ଆସିବନି। ତେଣୁ ଧୀରେ ଧୀରେ ତା ଉପରକୁ ଏମିତି ତେଲ ଟିକେ ଟିକେ ପକାଇବା ନା, ଦେଖିବେ କେତେ ବଢ଼ିଆ ଭାବରେ ଫୁଲୁଛି। ବେଲିବା ବି ସହି ପ୍ରୋସେସ୍ରେ ବେଲିବା ଦରକାର। ଯଦି ଠିକ୍ ଭାବରେ ବେଲିବେନି ତାହେଲେ କାକରା ପିଠା ବି ଭଲ ଭାବରେ ଫୁଲିବନି। ସବୁଆଡ଼ୁ ସମାନ ଭାବରେ ବେଲିବେ ଆଉ ଭଲ ଭାବରେ ଚକଟିବେ, ତାହେଲେ କାକରା ପିଠାଟା ଏମିତି ଭାବରେ ପୁରୀ ପରିକା ଫୁଲିବ। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା, ତାପରେ କାକରା ପିଠାକୁ ବାହାର କରିନେବା। ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ବି କାକରା ପିଠା ବହୁତ ବଢ଼ିଆ ଭାବରେ ଟେଷ୍ଟି ହେବ। ଏମିତି କରିକି ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି।
ଦେଖନ୍ତୁ, ସବୁ ଗୁଡ଼ାକ ଭଲ ଭାବରେ ହେଇଗଲାଣି। ଆକୁ ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। ଯଦି ଟିସୁ ପେପର୍ ଥିବ, ଟିସୁ ପେପର୍ ତଳେ ରଖିକି ତା ଉପରେ ଏଇଟା ରଖିଲେ ଯେତେ ଅଏଲ୍ ଥିବ ସୋକ୍ କରିନେବ। ଭଲ ଭାବରେ ତେଲକୁ ନିଗିଡ଼େଇ ଦେବା, ଯେମିତି ତେଲ ନ ରହିବ ସେଇ ହିସାବରେ ମୁଁ ଭଲ ଭାବରେ ନିଗିଡ଼େଇ ଦେଉଛି। ସେମ୍ ପ୍ରୋସେସ୍ରେ ଅଲଗା ଯେଉଁ କାକରା ପିଠା ଅଛି ତାକୁ ବି ଫ୍ରାଏ କରିନେବା। ସବୁ କାକରା ପିଠା ଆପଣମାନଙ୍କର ପରଫେକ୍ଟ ହେବ। ଏକଦମ ଏଇ ପ୍ରୋସେସ୍ରେ ଥରେ କରନ୍ତୁ ଆଉ ଖାଇକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ।
ସବୁ କାକରା ପିଠାକୁ ମୁଁ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେଲି। ତେବେ ଦେଖନ୍ତୁ, କାକରା ପିଠାର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଫାଳ କରିକି ଦେଖାଇ ଦେଉଛି, ଭିତର ବି ଦେଖି ନିଅନ୍ତୁ କାକରା ପିଠା କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି। ଏମିତି କାକରା ପିଠା ଆପଣମାନେ ବି ତିଆରି କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।